କ୍ୟାସ ଫର କ୍ୱେରି ବା ଟଙ୍କା ବଦଳରେ ପ୍ରଶ୍ନ ବିବାଦରେ ନାଁ ଆସିବାପରେ ଏନେଇ ପ୍ରେସ ରିଲିଜ ଜରିଆରେ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ପୁରୀ ବିଜେଡି ସାଂସଦ ପିନାକି ମିଶ୍ର। ସେ ଲେଖିଛନ୍ତି ଯେ ସର୍ବସାଧାରଣରେ ଉପଲବ୍ଧ ଥିବା ଏକ କୁତ୍ସିତ ଏବଂ ପ୍ରମାଣିତ ହୋଇନଥିବା କିଛି ଅଭିଯୋଗ ଆଧାରରେ ଓଡ଼ିଶା ବିଜେପି ତାଙ୍କୁ ସମାଲୋଚନା କରିବା ପାଇଁ ଚିନ୍ତା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଲେଖିଛନ୍ତି ଯେ 25 ବର୍ଷରୁ ଅଧିକ ସମୟ ସାଂସଦ ଭାବେ ଥିବାବେଳେ ଦାଗ ଲାଗିନାହିଁ। ଶସ୍ତା ପ୍ରଚାର ଆଳରେ ଟିଭିରେ ମୁହଁ ଦେଖାଇବା ବଦଳରେ ରାଜନୈତିକ ସ୍ତରରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପିନାକି। ଏନେଇ ସିଧାସଳଖ କୋର୍ଟ ଜରିଆରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଗମ୍ଭୀରତାର ସହିତ ଚେଷ୍ଟା କରୁଥିବା ପିନାକି ଲେଖିଛନ୍ତି। କ୍ୟାଶ ଫର କ୍ୱେରି ମାମଲାରେ ଛନ୍ଦି ହୋଇଥିବା ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ସହିତ ପୁରୀ ବିଜେଡି ସାଂସଦ ପିନାକି ମିଶ୍ରଙ୍କର କି ସମ୍ପର୍କ ରହିଛି ବୋଲି ପ୍ରଶ୍ନ କରି ଟାର୍ଗେଟ କରିଥିଲା ବିଜେପି। ସେପଟେ ପୁରୀ ସାଂସଦଙ୍କ ସ୍ପଷ୍ଟୀକରଣ ଉପରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି ଯେ ସିବିଆଇ କୋର୍ଟରେ ଦାଖଲ ସତ୍ୟପାଠରେ ତାଙ୍କ ନାଁ ଅଛି କି ନାହିଁ, ପ୍ରଥମେ ତାହା ସ୍ପଷ୍ଟ କରନ୍ତୁ। ସୋସିଆଲ ମିଡିଆରେ ସେ ଲେଖିଛନ୍ତି ଯେ ଆମେ ଯାହା ବି କହିଥିଲେ ସତ୍ୟପାଠ ଆଧାରରେ କହିଥିଲୁ। ଆଇନ ଧମକ ଦେଇ ସେ ବେଆଇନ କାମକୁ ଲୁଚାଇ ପାରିବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି କିଛି କଥା ଏବେ ଦିଲ୍ଲୀରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି ବୋଲି ସେ ଲେଖିଛନ୍ତି। ସେଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ସତ କଣ ପିନାକି ତାର ପ୍ରମାଣ ଦିଅନ୍ତୁ।
ଲୋକ ତ ତାଙ୍କ ଉପରେ ଆସ୍ଥା ନାହିଁ, ସେ କୋର୍ଟରେ ଆଶ୍ରୟ ନିଅନ୍ତୁ, ଯେଉଁଟା ଭାବୁଛନ୍ତି କରିବେ। କିନ୍ତୁ ଅଲରେଡ଼ି ତ ଲୋକ ମେସେଜ ଚାଲିଗଲା ଯେ ସେ କ'ଣ, ତାଙ୍କ ସ୍ୱଭାବ କ'ଣ, ସେ କ'ଣ କରିଛନ୍ତି, ସେ ବିଷୟରେ ତ ମେସେଜ ଅଲରେଡ଼ି ଲୋକଙ୍କ ପାଖରେ ଯାଇଛି। ଲୋକ ସେଟା ବିଚାର କରିବେ। ଲୋକଙ୍କ ପାଖକୁ ତ ଅଲରେଡ଼ି ଯାଇଛି ଯେ ଯାହା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ କଥା ପ୍ରକାଶ ପାଇଯାଇଛି। ସେ ସତ୍ୟବାଦୀ ଆଉ ଅନ୍ୟମାନେ ମିଥ୍ୟାବାଦୀ। ସେ ପ୍ରଚାର ସେ ତାକୁ ସାବ୍ୟସ୍ତ କରନ୍ତୁ, ପ୍ରମାଣିତ କରନ୍ତୁ। ସେ ଭଲ ଆଡ଼ଭୋକେଟ୍, ପ୍ରମାଣିତ କରିବେ।